ଆମେ ସମସ୍ତେ ଜାଣିଛୁ ଯେ NH 16କୁ 4 ଲେନ୍ରୁ 6 ଲେନ୍ କରାଯାଉଛି। ଚଣ୍ଡିଖୋଲ ଟୁ ଭଦ୍ରକ ପର୍ଯ୍ୟନ୍ତ 1500 କୋଟି ଟଙ୍କାର କାମ NHAI ତରଫରୁ ହାତକୁ ନିଆଯାଇଛି। ଯେତେବେଳେ ଏ କାମ ଚାଲିଥିଲା, କୁଆଖିଆ ଅଞ୍ଚଳର ଆଦରଣୀୟ ଶ୍ରୀମନ୍ତିନୀ ଜେନା, ବିଜୟ ବାବୁ, ଅନ୍ୟମାନେ ଆସିଥିଲେ ଆଉ ସେମାନେ ଅନୁରୋଧ କରିଥିଲେ ଯେ ଯେହେତୁ ଏଇଟା 6 ଲେନ୍ ହେଇଯିବ, ଏଇ ଯେ ଜାଗା ଯୋଉଠି ଆମେ ଅଛୁ, କୁଆଖିଆ ଅଞ୍ଚଳ, ଏଇଠି ଲୋକମାନେ ବହୁତ ଅସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ଏଠି ପେଡେଷ୍ଟ୍ରିଆନ ଅଣ୍ଡରପାସ୍ କରାଯାଉ। ସେଇ ଅନୁରୋଧଟାକୁ ନେଇକି ଆଦରଣୀୟ ଗଡ଼କରୀଜୀ ପାଖକୁ ଯାଇଥିଲି, ଲିଖିତ ଆକାରରେ ବି ଦେଇଥିଲି। ତାଙ୍କୁ ଅନୁରୋଧ କରିଥିଲି ଯେ ଅଧିକା ଟଙ୍କା ଦିଅନ୍ତୁ ଆଉ ଏଠି କାମଟା ପେଡେଷ୍ଟ୍ରିଆନ ପାସ୍ର ଆରମ୍ଭ କରାଯାଉ। ମୁଁ ଆଜି ଆଦରଣୀୟ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ କୁଆଖିଆ ଅଞ୍ଚଳର ସମସ୍ତ ଲୋକମାନଙ୍କ ତରଫରୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। 6 କୋଟି 75 ଲକ୍ଷ ଟଙ୍କାର ପେଡେଷ୍ଟ୍ରିଆନ ଅଣ୍ଡରପାସ୍ ଆଜିଠୁ ଏଇଠି NHAIର ସୁପରଭିଜନରେ ଆରମ୍ଭ କରାଯିବ। ଆଉ ମୁଁ ଭାବୁଛି ଏଟା ହେଲା ପରେ ବହୁତ ଶୀଘ୍ର ଏ କାମ ଆମେ ସାରିବୁ। ଏଇଟା ହେଲା ପରେ ଏଠିକାର ଲୋକମାନେ, ଭାଇ ଭଉଣୀମାନେ ସମସ୍ତେ ସୁରକ୍ଷିତ ରହିବେ। ଆଉ ବିଭିନ୍ନ ପ୍ରକାରର କାମ ମୋର ସଂସଦୀୟ କ୍ଷେତ୍ରରେ ବି ଚାଲିଛି NHAI ତରଫରୁ। ଇଏ 4 ବର୍ଷ ଭିତରେ 6000 କୋଟି ଟଙ୍କାର କାମ ଚାଲିଛି। ପାଖାପାଖି 29ଟା ଭେହିକଲ ଅଣ୍ଡରପାସ୍, 9ଟା ଫ୍ଲାଇଓଭର ଆଉ 3ଟା ଫୁଟ ଓଭର ବ୍ରିଜ ମୋର ସଂସଦୀୟ କ୍ଷେତ୍ରରେ ବି ଚାଲିଛି। ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ନେଇକି ଆସିଛୁ। 6 କୋଟି 75 ଲକ୍ଷ ଟଙ୍କାର କୁଆଖିଆ ପାଖରେ ଅଣ୍ଡରପାସ୍ର କାମ ଆରମ୍ଭ ହେଲା।
ମ୍ୟାଡ଼ାମ, ଧନ୍ୟବାଦ ଦେବୁ, ଆପଣ ଜନ୍ମଦିନରେ ଭେଟି ଦେଇଛନ୍ତି ଏଠି ଗୋଟେ PUP କରିକି। ଆଉ ଗୋଟେ ବଡ଼ ସମସ୍ୟା ଏଠି ରହିଯାଇଛି, ଯୋଉଠି ଛିଡ଼ା ହୋଇଛନ୍ତି ଆଉ 1 କିଲୋମିଟର ଦୂରରେ ରସୁଲପୁର ବ୍ଲକ, ଯିଏ ଗୋଟେ ସବୁଠୁ ଅଗ୍ରଣୀ ବ୍ଲକ ଯାଜପୁର ଜିଲ୍ଲାର, ସେ ବ୍ଲକର ଲୋକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ସମସ୍ତେ ଯାଉଛନ୍ତି ମ୍ୟାଡ଼ାମ, ସେଠି ଗୋଟେ ଟିକେ କିଛି ଅଣ୍ଡରପାସ୍ କରିବାର ବ୍ୟବସ୍ଥା କରିବେ କି ମ୍ୟାଡ଼ାମ?
ଆଜ୍ଞା, ମୁଁ ଅନୁରୋଧ ନିଶ୍ଚିତ ଭାବରେ
ବ୍ଲକ ଫ୍ରଣ୍ଟରେ ଜଷ୍ଟ ଏଇଠି 1 କିଲୋମିଟର।
ରସୁଲପୁର ବ୍ଲକର ଯେ ବନ୍ଧୁମାନେ ଅଛନ୍ତି, ସେମାନେ ଲିଖିତ ଆକାରରେ ଆବେଦନ କରନ୍ତୁ। ମୁଁ ଆଦରଣୀୟ ଗଡ଼କରୀଜୀ ପାଖରେ ନିଶ୍ଚିତ ଭାବରେ ଏଟା
ଅଭୟ କୁମାର ମହାନ୍ତି, ବାଦଲପୁର ଗ୍ରାମର ମୁଁ ବାସିନ୍ଦା। ଆକ୍ଚୁଆଲି ଆମର ଏଟାର ଗୋଟେ ବହୁତ ଦିନର ଦାବି ଥିଲା ଯେ ଏଠି ଗୋଟେ ଗଳିପୋଲ ହେଉ। ଆପଣମାନେ ଜାଣିଥିବେ ଯେ ଏଠି ଅତଲାପୁର ପର୍ଯ୍ୟନ୍ତ କେତେ ଗୋଟିଏ ଗାଁ ଅଛି, 19 ଗୋଟି ଗାଁ ପାଖାପାଖି ବୋଧେ। ତାଙ୍କର ଲୋକମାନଙ୍କ ଯିବା ପାଇଁ ଯେଉଁ ପ୍ରକାର ଅସୁବିଧା ହେଉଥିଲା, ଆମେ ଏଥିପାଇଁ ମାନ୍ୟବର ବିଧାୟକଙ୍କୁ ଦେଖା କରିଥିଲୁ, କିନ୍ତୁ ତାଙ୍କ ପାଖରୁ କୌଣସି ପ୍ରକାର ସୁବିଧା ଆମେ ପାଇଲୁ ନାହିଁ। ତେଣୁ ତାପରେ ଆମେ ଆଶା ଛାଡ଼ି ଦେଇଥିଲୁ। ଯାହା ହଉ, ଯୋଗସୂତ୍ରକୁ ଆମକୁ ସେ ଶ୍ରୀମନ୍ତିନୀ ମ୍ୟାଡ଼ାମ୍ ଯେତେବେଳେ ଭେଟ ହେଲେ, ତାଙ୍କ ମାଧ୍ୟମରେ ଆମେ ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ସେ ବିନା ଦ୍ୱିଧାରେ, ସେ ଆମ ସଂସଦୀୟ କ୍ଷେତ୍ରର ସାଂସଦ ନୁହନ୍ତି, ଆମ ଜିଲ୍ଲାର ନୁହନ୍ତି, କିନ୍ତୁ ସେ ବିନା କିଛି ସ୍ୱାର୍ଥରେ ସାଙ୍ଗେ ସାଙ୍ଗେ କହିଲେ ଯେ ଆପଣ ସିନିୟର ସିଟିଜେନମାନଙ୍କୁ ନେଇକି ଆସଛନ୍ତି, ମୁଁ ଆପଣଙ୍କ କଥା ବୁଝିବି। ଆଉ ତାପରେ ଯାହା ହେବା କଥା, ତାଙ୍କରି ପରାମର୍ଶ ଅନୁସାରେ ଆମେ ପିଡ଼ିଙ୍କୁ ଦେଖା କରିଛୁ, ଆରଙ୍କୁ ଦେଖା କରୁଛୁ, ଯାହା ପରାମର୍ଶ ଅଛି ସବୁ କଲା ପରେ ଆଜି ଆମେ ତାର ଫଳ ପାଉଛୁ। ଆଜି ଯାହା ହଉ, ଆଜି ଭୂମି ପୂଜନ ସେଥିପାଇଁ ହେଇପାରିଲା। ଧନ୍ୟବାଦ ଦେବି ଅପରାଜିତା।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଯାହାକୁ ବିଧାୟକ ପ୍ରାର୍ଥୀ ଭାବେ ବାଛିଥିଲେ, ଯାହାକୁ ସାଂସଦ ଭାବରେ ବାଛିଥିଲେ, ସିଏ କାହିଁକି ଶୁଣିଲେନି ଆପଣଙ୍କୁ?
ଆମେ ତ ତାଙ୍କ ପାଖକୁ ବି ଯାଇଥିଲୁ। ଆଗେ ତ ଆମେ ଆଙ୍କ ପାଖକୁ ଯାଇନଥିଲୁ। ଆମେ ଆଗେ ପ୍ରଥମେ ଯାଇଥିଲୁ, ଆମର ବିଧାୟକ ପାଖକୁ ଯାଇଥିଲୁ, ସାଂସଦ ପାଖକୁ ଯାଇଥିଲୁ। ସେମାନେ କ'ଣ ଅସୁବିଧା ହେଲେ ତାଙ୍କ ପାଖରେ ସେ ଉତ୍ତର ଥିବ, କିନ୍ତୁ ଆମକୁ ସେ ଅସହଯୋଗ କଲେ, କିଛି ସାହାଯ୍ୟ ମ୍ୟାଟର କଲେ ନାହିଁ। ଆମେ ଯେତେ ଥର ଗଲୁ, ଆମକୁ କଥା ବୁଲେଇଲେ, ନା ଏଠି ହେଇପାରିବନି, ଦୁଇଟା ଗଳି ପୋଲ ହେଇଯାଇଛି, ଏଠି ଯଦି ଥାର୍ଡ଼ ହେବ ଆରର ଚାକିରି ପଳେଇବ, ପିଡ଼ିର ଚାକିରି ପଳେଇବ, ଏମିତି ବହୁତ କଥା କହିଲା ପରେ ଆମକୁ ସେମାନେ ଯେତେ ପ୍ରକାର ନ ହେଇପାରିବା ଭଳିଆ କଥା କହିଲା ପରେ ଆମେ ଆଶା ଛାଡ଼ି ଦେଇଥିଲୁ। କିନ୍ତୁ ଯାହା ହଉ, ଆମେ ଶ୍ରୀମତୀ ଅପାଙ୍କ ମ୍ୟାଡ଼ାମଙ୍କ ମାଧ୍ୟମରେ ଯାଇ ଅପରାଜିତା ମ୍ୟାଡ଼ାମଙ୍କ ପାଖରୁ ବହୁତ ସାହାଯ୍ୟ ପାଇଲୁ। ଆଜି ତାର ଆପଣମାନେ ଜାଣିପାରୁଥିବେ, ଭୂମି ପୂଜନ ହେଲା ପରେ ପଇସା ମଧ୍ୟ ସାଙ୍କସନ୍ ହେଇସାରିଛି।
ଆମର ଏଇଠି ଗଳି ପୋଲଟି ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯେଉଁଠି ଦରକାର ନାହିଁ ସେଇଠି ଦୁଇ ଦୁଇଟା ହେଲା, ଅଥଚ ଆମର ଏଠି ହେଲାନି। ଆମେ କେତେ ଥର ବିଧାୟକଙ୍କୁ ଅନୁରୋଧ କରିଛୁ, ସମସ୍ତଙ୍କ ପାଖକୁ ଯାଇକି ଅପମାନିତ ପଛେ ହେଇଛୁ, ଆମର କାମ କେହି ଶୁଣିନାହାନ୍ତି। ତେଣୁ ଆମେ ଶେଷରେ ଶୁଣିଲୁ ନିସ୍ୱାର୍ଥପର ଲୋକ ଜଣେ ଶ୍ରୀମତୀ ଅପାଙ୍କ ପାଖେ, ମ୍ୟାଡ଼ାମଙ୍କ ପାଖେ ଆମେ ଯାଇ ପହଞ୍ଚିଲୁ। ସେ ଆମକୁ ନେଇକି ପହଞ୍ଚେଇଲେ ଯେ ସାଂସଦ ଆମର ଅପରାଜିତା ମ୍ୟାଡ଼ାମଙ୍କ ପାଖରେ। ସେ ଏତେ ନିସ୍ୱାର୍ଥପର ଭାବରେ କହିଲେ, ଆମେ ସବୁ ଦୁଃଖ ଜଣାଇଲା ପରେ ଆମକୁ ସେ ସମ୍ମତି ଦେଲେ, ନିଶ୍ଚୟ ଆମେ କରିବୁ। ତେଣୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଏକ୍ସ ସରପଞ୍ଚ ଏବଂ ବର୍ତ୍ତମାନର ନୋମିନି ସମିତି ସଭ୍ୟ ଅଛି। ଆଉ ତେଣୁ ଯାହା ହେଉ ଆମର ସଂସାର ମାନେ ଗ୍ରାମବାସୀଙ୍କର ଉନ୍ନତି ପାଇଁ ମୁଁ ଏତିକି ଆଜି କରିପାରିଛୁ ଆମ ଗାଁଙ୍କ ସହଯୋଗରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଶ୍ରୀମତୀ ମ୍ୟାଡ଼ାମକୁ ଶହ ଶହ ନମସ୍କାର ଏବଂ ସାଂସଦ ଶର୍ମିଷ୍ଠା ମ୍ୟାଡ଼ାମକୁ କୋଟି କୋଟି ପ୍ରଣାମ ଜଣାଉଛି। ଆମର ଦୁଃଖ ଶୁଣିଲେ ଏବଂ ଆମର କାମଟି ନିଃସ୍ୱାର୍ଥ ଭାବରେ।